ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ଆଜିର ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଇନଫର୍ମେସନ ବାଲା ଭିଡ଼ିଓ ସେୟାର କରିବି। ଆପଣମାନେ ସମସ୍ତେ ମୋତେ ପଚାରୁଥିଲେ କି ଦିଦି, ସ୍କିନ୍ କେୟାର ରୁଟିନ୍ କୁହ, ସ୍କିନ୍ କେୟାର ରୁଟିନ୍ କୁହ। ତ ସ୍କିନ୍ କେୟାର ରୁଟିନ୍ ମୋର ନର୍ମାଲି ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ, କେମିତି କ'ଣ ମୁଁ କେୟାର କରେ, କ'ଣ କ'ଣ ସବୁ ୟୁଜ୍ କରେ। ବଟ୍ କି ଆପଣମାନଙ୍କୁ ଗୋଟେ ଜିନିଷ ଆଜି ସେୟାର କରିବାର ଥିଲା, ତ ମୁଁ ଭାବିଲି କି ଆଜି ଆପଣମାନଙ୍କ ସହିତ ସେୟାର କରିଦେବା, କାହିଁକିନା ସେଇ ଜିନିଷଟା ଆପଣମାନେ ବି ଜାଣିବା ବହୁତ ଜରୁରୀ। ଏବେ କ୍ଲାଇମେଟ୍ ଚେଞ୍ଜ ହେଉଛି, ଆଉ କ୍ଲାଇମେଟ୍ ଚେଞ୍ଜ ହେଲା ମାନେ ଆମମାନଙ୍କର ସ୍କିନ୍ ବି ଡିଫର କରେ କ୍ଲାଇମେଟ୍ ହିସାବରେ। କେତେବେଳେ ଡ୍ରାଏ ହୁଏ, କେତେବେଳେ ଅଏଲି ହେଇଯାଏ, କେତେବେଳେ କ'ଣ ହୁଏ। ଆଉ ଏବେ ଯୋଉ ସିଜନ ଚାଲିଛି, ସ୍କିନ୍ ଡ୍ରାଏ ହେଇଥାଏ। ଆଉ ଡ୍ରାଏ ଟାଇମ୍ରେ ଆପଣମାନଙ୍କୁ କ'ଣ ୟୁଜ୍ କରିବେ? ଆପଣମାନଙ୍କର ଆନ୍ସର ରହିବ ମଶ୍ଚରାଇଜର। ସ୍କିନ୍ କେୟାରର ମେଇନ୍ ଗୋଟେ ଜିନିଷ ସବୁବେଳେ କମନ୍ ରହେ, ସେଇଟା କି ହେଉଛି ମଶ୍ଚରାଇଜର। ମଶ୍ଚରାଇଜର ଆପଣ ଯଦି କହିବେ କି ଏବେ ତ ବର୍ଷା ଦିନ ଚାଲିଛି, ଖରା ଦିନରେ ବି ମଶ୍ଚରାଇଜର କିଛି ଦରକାର ନାହିଁ, କାହିଁକିନା ଶୀତ ଦିନରେ ହିଁ ମଶ୍ଚରାଇଜର ୟୁଜ୍ କରିବା କଥା, କାହିଁକିନା ସ୍କିନ୍ଟା ଡ୍ରାଏ ହେଇଯାଏ। ବଟ୍ ମୁଁ ଆପଣମାନଙ୍କୁ କହିବି, ଖରା ହଉ କି ବର୍ଷା ହଉ କି ଶୀତ ହଉ, ସବୁବେଳେ ମଶ୍ଚରାଇଜର ୟୁଜ୍ କରିବା ନିହାତି ଦରକାର। ଯେତେବେଳେ ଆପଣମାନେ, ଗୋଟେ ଛୋଟ ଏକ୍ଜାମ୍ପଲ ମୁଁ ଦଉଛି, ଯେତେବେଳେ ଆପଣମାନେ ବାହାରୁ ଆସୁଛନ୍ତି, ରାତିରେ ଶୋଇବା ପୂର୍ବରୁ ଫେସ୍ ୱାଶ କରିକି ଡାଇରେକ୍ଟଲି ଶୋଇଯାଉଛନ୍ତି, ତ ସକାଳୁ ଉଠିକି ଦେଖିବେ ଆପଣମାନଙ୍କ ମୁହଁରେ ଟିକେ ସ୍ଲାଇଟଲି ଅଏଲି ଟିକେ ଦେଖାଯାଏ, ମୁହଁରେ ଟିକେ ଅଏଲ ଥାଏ, କାହିଁକି ନା ଯୋଉ ସ୍କିନ୍ଟା କ'ଣ ହେଇଥାଏ ନା ଅଏଲ ପ୍ରଡ୍ୟୁସ କରିଥାଏ, ଆଉ ତା ସହିତ ସେ ସିବମ୍ ବି ପ୍ରଡ୍ୟୁସ କରିଥାଏ। ଆଉ ସେଇ ଅଏଲକୁ ଆପଣମାନେ ରିମୁଭ୍ କରିବା ପାଇଁ ପୁଣି ଆଉଥରେ ସେଇ କେମିକାଲ ଜିନିଷ ସବୁ ୟୁଜ୍ କରିବେ। କେମିକାଲ ଜିନିଷ ୟୁଜ୍ କଲା ମାନେ କ'ଣ ହୁଏ ନା ଆପଣମାନଙ୍କର ଯୋଉ ପୋର୍ସ ଗୁଡା ସେଇଟା ଓପେନ୍ ହେଇଯାଏ। ଓପେନ୍ ପୋର୍ସ ହବାର ଚାନ୍ସେସ୍ ବହୁତ ଅଧିକ ଥାଏ। ଅଏଲ ସାଙ୍ଗରେ ସେ କ'ଣ କରିଥାଏ ନା ସିବମ୍ ପ୍ରଡ୍ୟୁସ କରିଥାଏ। ସିବମ୍ଟା କ'ଣ ମୁଁ ଆପଣମାନଙ୍କୁ କହିଦଉଛି। ସିବମ୍ ହେଉଛି ଗୋଟେ ଅଏଲି ସବଷ୍ଟାନ୍ସ, ଯୋଉଥିରେ କି ସିଏ ପ୍ରଡ୍ୟୁସ କରେ ଅଏଲି ଗ୍ଲାଣ୍ଡସ୍ ଗୁଡାକୁ, ଯୋଉଥିରେ କି ଆପଣମାନଙ୍କର ଅଏଲଟା ସିକ୍ରେସନ ହୁଏ ସ୍କିନରେ, ଆଉ ତା ସହିତ ଓପେନ୍ ପୋର୍ସ ଆଉ ଆକ୍ନି ହବାର ଚାନ୍ସେସ୍ ବି ଅଧିକ ହେଇଯାଏ। ସେଥିପାଇଁ କୁହାହେଇଛି ସବୁବେଳେ ସ୍କିନରେ ସିବମ୍ ବାଲାନ୍ସଟା ହବା ବହୁତ ଜରୁରୀ। ସେଥିପାଇଁ ଆପଣମାନଙ୍କୁ ୟୁଜ୍ କରିବା ଦରକାର ନନ୍ କମୋଡୋଜେନିକ୍ ପ୍ରଡକ୍ଟ, ଯୋଉଥିରେ କି ଆପଣମାନଙ୍କର ମୁହଁଟା ବହୁତ ବଢିଆ ସେ ହାଇଡ୍ରେଟ୍ ରହିବ ଆଉ ସିବମ୍ ପ୍ରଡକ୍ସନଟା ବି କମ୍ ହବ। ନନ୍ କମୋଡୋଜେନିକ୍ ଯୋଉ ପ୍ରଡକ୍ଟ ଗୁଡା ଆପଣମାନେ ଯଦି ୟୁଜ୍ କରୁଛନ୍ତି ନା, ତାହେଲେ ଆପଣମାନଙ୍କର ସିବମ୍ ପ୍ରଡକ୍ସନଟା ତ ମାନେ ଠିକ ଠାକ ରହିବ, ତା ସହିତ ଆପଣମାନଙ୍କର ଯୋଉ ସ୍କିନରେ ବ୍ରେକଆଉଟ୍ସ ହେଇଯାଏ, ସେଇଥିରେ ବି ଆପଣମାନେ ରିଲିଫ ମିଳିବ। ସବୁବେଳେ ଟ୍ରାଏ କରନ୍ତୁ ନ୍ୟାଚୁରାଲ ଗୋଟେ ଜିନିଷ ୟୁଜ୍ କରିବା ପାଇଁ, ଯୋଉଥିରେ କି ଆପଣମାନଙ୍କର ମୁହଁର ସାଇନି ଆଉ ମୁହଁର ଯୋଉ ସିବମ୍ ପ୍ରଡକ୍ସନଟା ବି ବହୁତ ବଢିଆ ବାଲାନ୍ସ ହେଇକି ରହିବ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ନେଚର ସିଓରର Pores and Mask Premium Facial Oil, ଯୋଉଥିରେ କି ଆପଣମାନଙ୍କୁ ବହୁତ ଥର ମୁଁ କହିଛି, ଏଇଟା ଗୋଟେ ମୋର ପୁରୁଣା ସାଙ୍ଗ। ତ ଏଇଟା ଆପଣମାନେ ସବୁବେଳେ ୟୁଜ୍ କରୁଛନ୍ତି। ଆଉ ଏଇଥିରେ ଅଛି 100% cold pressed moringa oleifera, ଯୋଉଥିରେ କି ଆପଣମାନଙ୍କର ସ୍କିନ୍ଟା ବହୁତ ଭଲ ରହିବ। ଏଇଥିରେ ଯୋଉ ମୋରିଙ୍ଗା ଅଲିଫେରା ଅଛି ନା, ମୋରିଙ୍ଗା ଅଏଲ ଆପଣମାନେ ଜାଣିଥିବେ କି ଡକ୍ଟର ମାନେ ବି ସଜେଷ୍ଟ କରନ୍ତି, କାହିଁକି ନା ସିଏ ପୋର୍ସକୁ କ୍ଲଗ୍ କରିନଥାଏ ଆଉ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମକୁ ରକ୍ଷା କରିବାରେ ବହୁତ ହେଲ୍ପ କରେ। ଆଉ ମୋରିଙ୍ଗା ଅଏଲ ଆପଣମାନଙ୍କର ମୁହଁରେ ଯୋଉ ବ୍ରେକଆଉଟ୍ସ ହେଇଥାଏ, ସେଇଟାକୁ ସେ ରିଲିଫ କରିବାରେ ବହୁତ ହେଲ୍ପ କରେ। ତା ସହିତ ଏଇଟା ଯୋଉ ମୋରିଙ୍ଗା ଅଏଲଟା ନା, ଆପଣମାନେ ସବୁବେଳେ ରାତିରେ ୟୁଜ୍ କରନ୍ତୁ, ଯୋଉଥିରେ କି ଆପଣମାନଙ୍କର ଯାହା ବି ମୁହଁରେ ସେ କାମ କରିବା କଥା, ସେଇଟା ଆରାମସେ କରିଥାଏ। ଏଇଥିରେ ଅଛି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ଆଉ ତା ସହିତ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି, ଯୋଉଥିରେ କି ଆପଣମାନଙ୍କ ମୁହଁରେ କିଛି ବି ଆକ୍ନି ହବନି, ପିଗମେଣ୍ଟେସନ ହବନି। ତା ସହିତ ଯୋଉ ଦାଗ ରହିଯାଏ ନା ଆକ୍ନି ପରେ, ବ୍ଲାକ୍ ବ୍ଲାକ୍ ସ୍ପଟ ଗୁଡା, ସେଇଗୁଡା ବି ଆସ୍ତେ ଆସ୍ତେ କରିକି ରିମୁଭ ହବ। ତ ବହୁତ ଗୁଡେ ହେଲ୍ପଫୁଲ ପ୍ରପର୍ଟି ସହିତ ଏଇ ଅଏଲଟା ବନା ହେଇଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ୟୁଜ୍ କରିବେ ମୁଁ କହିଦଉଛି। ଯେତେବେଳେ ବି ଫେସ୍ ୱାଶ କରୁଛନ୍ତି, ଶୋଇବା ଆଗରୁ ମୁଁ ପ୍ରିଫର କରିବି, କାହିଁକି ନା ମୁହଁଟା ଆପଣମାନଙ୍କର ପୁରା 7-8 ଘଣ୍ଟା ଧରିକି ଆପଣମାନେ କିଛି ବିନା ମେକଅପରେ ରହୁଛନ୍ତି। ତ ଯେତେବେଳେ ବି ଶୋଇବା ପୂର୍ବରୁ ଫେସ୍ ୱାଶ କରନ୍ତୁ। ଫେସ୍ ୱାଶ କଲା ପରେ ହାତରେ ତ ଆପଣମାନେ କଣ କରନ୍ତୁ, ଗୋଟେ କି 2 ଡ୍ରପ୍ ନିଅନ୍ତୁ, ଫିଙ୍ଗର ଟିପ୍ସ ମାଧ୍ୟମରେ ଆରାମସେ ମସାଜ କରିକି ମୁହଁରେ ଲଗାନ୍ତୁ, ଆଉ ତାପରେ ଆପଣମାନେ ଆପଣମାନଙ୍କର ନିଦକୁ ଆରାମସେ କମ୍ପ୍ଲିଟ କରିପାରିବେ। ଏହା ଦ୍ୱାରା କଣ ହୁଏ ନା ଆପଣମାନଙ୍କ ମୁହଁରେ ସେଇ ଡ୍ରାଇନେସଟା ରହେନି, ବହୁତ ବଢିଆ ସେ ମୁହଁକୁ ସେ ମଇଶ୍ଚରାଇଜ କରିଥାଏ ସ୍କିନକୁ, ଆଉ ତା ସହିତ ସିବମ୍ ପ୍ରଡକ୍ସନଟା ବି ଆପଣମାନଙ୍କର ବିଲକୁଲ ବି ହାଇ ହବନି, ବିଲକୁଲ ବି ଅଏଲି ଆପଣମାନଙ୍କୁ ସ୍କିନ୍ ମିଳିବନି। ତ ଏଇଟା ଥିଲା ଆଜିର ପ୍ରଡକ୍ଟ। ତ ଏଇଟାକୁ ଯଦି ଆପଣମାନେ ବାଇ କରିବା ପାଇଁ, ତାହେଲେ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି, ସେ ଲିଙ୍କ ମାଧ୍ୟମରେ ଯାଇକି କ୍ଲିକ୍ କରନ୍ତୁ। ଅନଲାଇନ ଇଜିଲି ଆଭେଲେବଲ ଅଛି, ତ ଆପଣମାନଙ୍କୁ ଆରାମସେ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।